Friends, welcome to Odisha School Classes. ତାହେଲେ ଆଜି ଆମେ ତମ ଦଶମ ଶ୍ରେଣୀର ଦ୍ଵିଘାତ ସମୀକରଣର ଅନୁଶୀଳନୀ 2 ଏର 16 ନମ୍ବରଠୁ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ 1 ନମ୍ବରଠୁ 15 ନମ୍ବର ଯାଏଁ କରିସାରିଛେ। ଯଦି ତୁମେ ସବୁ ସେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେ ଲିଷ୍ଟରେ ଦ୍ଵିଘାତ ସମୀକରଣର ଗୋଟେ ପ୍ଲେ ଲିଷ୍ଟ ଅଛି। ସେ ପ୍ଲେ ଲିଷ୍ଟ ଓପନ୍ କରିଦେବ, ସେଥିରେ ସବୁ ତୁମକୁ 1 ନମ୍ବରରୁ 15 ନମ୍ବର ଯାଏଁ ମିଳିଯିବ। ଆଉ ମଧ୍ୟ ସେଥିରେ ତୁମ ଦ୍ଵିଘାତ ସମୀକରଣର କେତୋଟି ବେସିକ୍ କନସେପ୍ଟର କ୍ଲାସ୍ ମଧ୍ୟ ଅଛି। ତୁମେ ଚାହିଁଲେ ସେସବୁ ଦେଖିପାରିବ। ତୁମେ ଦେଖିଲେ ତୁମର ସବୁ ବେସିକ୍ କନସେପ୍ଟ କ୍ଲିୟର ହେଇଯିବ, ଆଉ କୌଣସି ଡାଉଟ୍ ରହିବ ନାହିଁ। ତାହେଲେ ଆଜି ଆମେ 16 ନମ୍ବର ପଢ଼ିବା। 16 ନମ୍ବର କୋଶ୍ଚିନ୍ ତୁମର ଦେଇଛି, ଗୋଟିଏ ଦ୍ଵିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିରୂପଣ କର। ତାହେଲେ ଏଠି ଆମକୁ ଗୋଟେ ଦ୍ଵିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି ଆଉ ମୂଳଦ୍ୱୟର ବର୍ଗର ସମଷ୍ଟି ଦେଇଛି। ଦେଇକି ଆମକୁ ପଚାରିଛି ସମୀକରଣଟି ବାହାର କରିବାକୁ। ତାହେଲେ ଏଠି ଆମକୁ ମୂଳଦ୍ୱୟ ଦେଇନି, ସେଥିପାଇଁ ମୂଳଦ୍ୱୟକୁ ଆମେ ପ୍ରଥମେ ମନେକର ନେଇଯିବା ଆଲଫା ଆଉ ବିଟା। ଆମେ ଏଇଟା ପ୍ରତିଗଣିତରେ ନେଇଥାଏ ଆଲଫା ବିଟା ମନେକର। ତାହେଲେ ଏଥିରେ ବି ସେମିତି ମନେକର ମୂଳଦ୍ୱୟ ଆଲଫା ଆଉ ବିଟା ନେଇଗଲେ। ତାହେଲେ ତାପରେ ଆମକୁ ଦେଇଛି ଗୋଟିଏ ଦ୍ଵିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3। ତାହେଲେ ଆମେ ଯଦି ମୂଳଦ୍ୱୟ ନେଲେ ଆଲଫା ଆଉ ବିଟା, ତାହେଲେ ଆଲଫା ବିଟାର ସମଷ୍ଟି ହେଉଛି 3, ଆମକୁ ସେଇଆ ପ୍ରଶ୍ନରେ ଦେଇଛି। ସେଥିପାଇଁ ଆମେ ଏଠି ଲେଖିଦେଲେ ପ୍ରଶ୍ନାନୁସାରେ alpha plus beta equal to 3। କାହିଁ ଲେଖିଲେ ବୁଝିପାରିଲ? କାହିଁକି ନା ଏଠି ଆମକୁ ଆଲଫା ଆଉ ବିଟାର ମୂଳଦ୍ୱୟର ସମଷ୍ଟି ଦେଇଛି 3। ଯେହେତୁ ଦ୍ଵିଘାତ ସମୀକରଣର ମୂଳଦ୍ୱୟ ଦେଇଛି, ଆମେ ସେ ମୂଳଦ୍ୱୟକୁ ଯେହେତୁ ଆଲଫା ଆଉ ବିଟା ନେଇଗଲେ, ସେଥିପାଇଁ ଆଲଫା ବିଟାର ସମଷ୍ଟି ହେଉଛି 3। ଆଉ କ'ଣ ଦେଇଛି? ମୂଳଦ୍ୱୟର ବର୍ଗର ସମଷ୍ଟି 29, ମାନେ ଆଲଫା ଆଉ ବିଟାର ବର୍ଗର ସମଷ୍ଟି ହେଉଛି 29। ତାହେଲେ ଆଲଫାର ବର୍ଗ କେତେ? ଆଲଫା ସ୍କୋୟାର। ଆଉ ବିଟାର ବର୍ଗ ହେଉଛି ବିଟା ସ୍କୋୟାର। ସେଥିପାଇଁ alpha square plus beta square equal to 29। ତାପରେ ଆମେ ଗୋଟେ ସୂତ୍ର ପକାଇଦେବା। କେଉଁ ସୂତ୍ର? ତୁମର ଯେଉଁ ସୂତ୍ର ଅଛି ଏ ପ୍ଲସ୍ ବିର whole square equal to a square plus b square plus 2ab, ସେଇ ସୂତ୍ରଟାକୁ ଆମେ ପକାଇଦେଲେ। ଏଠି କେବଳ ଏ ବି ଜାଗାରେ ଆଲଫା ବିଟା ଲେଖା ହେଇଛି। ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? Alpha square plus beta square plus 2 alpha beta। ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଆମେ ଏଠି ଲେଖିଛେ alpha plus beta equal to 3। ସେଥିପାଇଁ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ 3 ପକାଇଦେଲେ। 3ର ସ୍କୋୟାର, ସ୍କୋୟାରକୁ ସ୍କୋୟାର ରହିଲା। ତାପରେ equal to alpha square plus beta square ଜାଗାରେ 29 ପକାଇଦେଲେ। କାହିଁକି ପକାଇଲେ? କାହିଁକି ନା ଏଠି ଆମର alpha square plus beta square equal to 29 ଆମକୁ ପ୍ରଶ୍ନରେ ଦେଇଛି। ସେଥିପାଇଁ ଆମେ alpha square plus beta square ଜାଗାରେ 29 ପକାଇଦେଲେ। ତାପରେ ପ୍ଲସ୍ 2 ଆଲଫା ବିଟା ସେମିତି ରହିଲା। ତାପରେ 3ର ସ୍କୋୟାର ହେଇଗଲା 9। ଏଇ 29ଟାକୁ ଆମେ ଏପଟକୁ ନେଇ ଆସିଲେ, କାହିଁକି ନା ଆମେ 3କୁ 29ରେ ଫେଡ଼ି ପାରିବା। ସେଥିପାଇଁ ଏପଟକୁ ପଳେଇ ଆସିଲା, ମାଇନସ୍ ହେଇଗଲା ଏପଟକୁ ଆସିଲା ବୋଲି। ତାହେଲେ ଏପଟେ ରହିଲା ଖାଲି 2 ଆଲଫା ବିଟା। ତାପରେ implies that 2 alpha beta equal to 9 minus 29 ଯେ କେତେ? ମାଇନସ୍ 20। ତାହେଲେ 2 alpha beta equal to minus 20। ତାପରେ implies that alpha beta equal to, ଏ ଯେଉଁ 2ଟା ଆଲଫା ବିଟା ସାଙ୍ଗରେ ଗୁଣି ହେଇକି ଅଛି, ଆମେ ଆଣିକି ମାଇନସ୍ 20ରେ ଏଠି ହରିଦେଲେ। ତାହେଲେ ମାଇନସ୍ 20 ବାଇ 2 କଟିଗଲା, ଏଇଟା 10 ହେଇଗଲା। ତାହେଲେ ଆନ୍ସର୍ ବାହାରିଲା କେତେ? ମାଇନସ୍ 10। 2 ଆଲଫା ବିଟା ଆମର ବାହାରିଗଲା ମାଇନସ୍ 10। ତାପରେ ଆମେ ସମୀକରଣଟି ବାହାର କରିଦେବା। ଏଠି ଆମକୁ ପ୍ରଶ୍ନରେ ପଚାରିଛି ସମୀକରଣଟି ନିରୂପଣ କର, ସେଥିପାଇଁ ଆମେ ତାପରେ ସମୀକରଣଟି ବାହାର କରିଦେବା। ତାହେଲେ ସମୀକରଣଟି ବାହାର କରିବାକୁ ଆମର ଗୋଟେ ସୂତ୍ର ଆମେ ପଢ଼ିଥିଲେ, ସେଇ ବେସିକ୍ କନସେପ୍ଟର କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ଦ୍ୱିଘାତ ସମୀକରଣର ସୂତ୍ର କ'ଣ? ସୂତ୍ର ହେଉଛି କ'ଣ? X square minus alpha plus beta whole into x plus alpha beta equal to 0। ଏଇଟା ହେଉଛି ତୁମର ଗୋଟେ ସୂତ୍ର। ଏଇଟା ତୁମ ବହିରେ ବି ଅଛି, ତୁମେ ଦେଖିପାରିବ। ଏଇଟାକୁ ମନେ ରଖିଦେବ ଏଇ ସୂତ୍ରଟା। ତାହେଲେ ସେଇ ସୂତ୍ରଟିକୁ ଲେଖିଦେଲେ। ତାପରେ ଇମ୍ପ୍ଲାଇଜ୍ that X ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ତାପରେ ମାଇନସ୍ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ପକାଇଦେଲେ 3, କାହିଁକିନା ଏଠି ଆମର ପ୍ରଶ୍ନ ଅନୁସାରେ ଆଲଫା ପ୍ଲସ୍ ବିଟା 3 ବାହାରିଥିଲା। ସେଥିପାଇଁ ଆଲଫା ପ୍ଲସ୍ ବିଟା ଜାଗାରେ 3 ଲେଖିଦେଲେ ଆଉ ଆଲଫା ବିଟା ଜାଗାରେ ମାଇନସ୍ 10। ମାଇନସ୍ 10 କେମିତି ହେଲା? ଆମେ ଆଲଫା ବିଟାରୁ ମାଇନସ୍ 10 ବାହାର କରିଥିଲେ। ଆଲଫା ବିଟାର ମୂଲ୍ୟ କେତେ? ଆଲଫା ବିଟାର ମୂଲ୍ୟ ହେଉଛି ମାଇନସ୍ 10। ସେଥିପାଇଁ ଆଲଫା ବିଟା ଜାଗାରେ ଆମେ ମାଇନସ୍ 10 ଲେଖିଦେଲେ। ତାପରେ implies that x square minus 3x, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ମାଇନସ୍ 10 ଇକ୍ୱାଲ୍ ଟୁ 0। ତାହେଲେ ଆମର ସମୀକରଣଟି ବାହାରିଗଲା। ସମୀକରଣଟି କେତେ? X square minus 3x minus 10 equal to 0। ତାହେଲେ ବୁଝିପାରିଲ କି ନାହିଁ 16 ନମ୍ବର? ଏଥିରେ କିଛି ନାହିଁ, ଏଇଟା ଇଜି ଗଣିତଟା। କେବଳ ଗୋଟେ ସୂତ୍ର ପଡ଼ିଛି, ତାପରେ ଦ୍ୱିଘାତ ସମୀକରଣର ସୂତ୍ର ପଡ଼ିଛି। ସୂତ୍ର ପଡ଼ିଲେ ଆମର ଆନ୍ସର୍ ବାହାରିଗଲା। ଯଦି ନ ବୁଝିପାରିଲ, ଆଉ ଥରେ ପ୍ରଥମରୁ ଭିଡ଼ିଓଟା ଦେଖିଦିଅ, ଭଲସେ ବୁଝିଯିବ। ତାପରେ ଆମେ ନେକ୍ସଟ ନମ୍ବର କରିବା, 17 ନମ୍ବର ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି?
17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି 2x square minus 4x plus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha by beta plus beta by alpha plus 4 whole into 1 by alpha plus 1 by beta plus 2 alpha beta equal to 12। ତାହେଲେ ଏଠି ଆମକୁ ସମୀକରଣଟି ଦେଇଛି, ତାର ମୂଳଦ୍ୱୟ ଦେଇଛି ଆଲଫା ଆଉ ବିଟା, ଏତିକି ଦେଇକି ପ୍ରମାଣ କରିବାକୁ କହିଛି। ତାହେଲେ ପ୍ରଥମେ ଆମେ ସମୀକରଣଟିକୁ ଲେଖିଦେଲେ 2x square minus 4x plus 2 equal to 0। ତାପରେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ବାହାର କରିଦେବା। ତାହେଲେ ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? ମାଇନସ୍ ବି ବାଇ ଏ, ଏଇଟା ମନେ ଅଛି କି ନାହିଁ? ତାହେଲେ ମାଇନସ୍ ବି ବାଇ ଏ ଲେଖିକି ତାପରେ ତାର ମୂଲ୍ୟ ପକାଇଦେବା। ବିର ମୂଲ୍ୟ ଆମର କେତେ? ବିର ମୂଲ୍ୟ ହେଉଛି -4, କାହିଁକି ନା ଏକ୍ସର ସହଗ -4, ସେଥିପାଇଁ ବି ଜାଗାରେ -4 ଲେଖା ହେଲା। ତାପରେ ଏର ମୂଲ୍ୟ ହେଉଛି 2, ସେଥିପାଇଁ 2 ଲେଖା ହେଲା। ତାପରେ ଏ ମାଇନସ୍କୁ ମାଇନସ୍ ରହିଲା। ତାପରେ 2କୁ 4ରେ କାଟିଦେଲେ ହେଇଗଲା 2। ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2। ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମର ବାହାରିଲା 2। ତାପରେ ଆଲଫା ବିଟାର ମୂଲ୍ୟ ବାହାର କରିଦେବା। ଆଲଫା ବିଟାର ସୂତ୍ର ହେଉଛି ସି ବାଇ ଏ। ତାହେଲେ ସି ଜାଗାରେ ପକାଇଦେଲେ 2, ଏ ଜାଗାରେ ପକାଇଦେଲେ 2। ଏ ବି 2, ଏକ୍ସ ସ୍କୋୟାର ସହଗ 2, ସେଥିପାଇଁ ଏର ମୂଲ୍ୟ ହେଉଛି 2, ସିର ମୂଲ୍ୟ ବି ହେଉଛି 2। ତାପରେ 2 2 କଟିଗଲା, ହେଲା ଆମର 1। ତାହେଲେ ଆମର ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ମୂଲ୍ୟ ବାହାରିଗଲା। ତାପରେ ଆମକୁ ଯାହା ପ୍ରମାଣ କରିବାକୁ ଦେଇଛି ତାକୁ ପ୍ରମାଣ କରିବା। ତାହେଲେ ଏଇଟା ଆମର ହେଉଛି LHS ଏପଟଟା, ଆଉ ଯେଉଁ 12ଟା ହେଉଛି RHS। ତାହେଲେ ପ୍ରଥମେ ଆମେ LHSକୁ ଲେଖିକି ତାକୁ ସମାଧାନ କରିଦେବା। LHS equal to alpha by beta plus beta by alpha plus 4 whole into 1 by alpha plus 1 by beta plus 2 alpha beta। ଏଇଟା ଆମକୁ ପ୍ରଶ୍ନ ଦେଇଛି ପ୍ରମାଣ କରିବାକୁ, ତାହେଲେ ଏଇତକ ଲେଖିଦେଲେ। ତାପରେ ୟାକୁ ସମାଧାନ କରିଦେବା। ସମାଧାନ କେମିତି କରିବା? ଏ ତ ଆକୁ କେବଳ ମିଶାଣ କରିଦେବା। ତାହେଲେ alpha by beta plus beta by ଆଲଫାକୁ ମିଶାଇ ଦେଲେ ତଳେ ଆମର ଲସାଗୁ ହେଇଗଲା ଆଲଫା ବିଟା, ଉପରେ ହେଲା ଆଲଫା ବିଟାକୁ ବିଟାରେ ହରିଲ ହେଲା ଆଲଫା, ଆଲଫା ଇଣ୍ଟୁ ଆଲଫା ହେଇଗଲା ଆଲଫା ସ୍କୋୟାର, ତାପରେ ଏଇଟା ହେଇଗଲା ପ୍ଲସ୍ ବିଟା ସ୍କୋୟାର। ତାପରେ ପ୍ଲସ୍ 4 ହୋଲ୍ ଇଣ୍ଟୁ ଆକୁ ବି ମିଶାଇ ଦେବା 1 by alpha plus 1 by ବିଟାକୁ। ତାହେଲେ ତଳେ ଲସାଗୁ ହେଇଗଲା ଆଲଫା ବିଟା, ଆଲଫା ବିଟାକୁ ଆଲଫାରେ ହରିଲଣୁ ହେଲା ବିଟା, ବିଟା ଇଣ୍ଟୁ 1 ହେଇଗଲା ବିଟା, ଏଇଟା ସେମିତି ହେବ ଆଲଫା। ତାପରେ ପ୍ଲସ୍ 2 ଆଲଫା ବିଟା ସେମିତି ରହିଲା। ତାପରେ alpha square plus beta square ଜାଗାରେ ଏଇ ସୂତ୍ରଟା ପକାଇଦେବା, ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏଇଟା ହେଉଛି ଗୋଟେ ତମର ସୂତ୍ର। ଏଇ ସୂତ୍ର ତମେ ପୂର୍ବ କ୍ଲାସ୍ରେ ବି ପଢ଼ିଛ, ନବମ ଶ୍ରେଣୀରେ କି ଅଷ୍ଟମ ଶ୍ରେଣୀରେ। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 2 ab। ଏଇ ସୂତ୍ରଟା ତମେ ପଢ଼ିଛ। ତାହେଲେ ଆମେ ସେଇ ସୂତ୍ର ଜାଗାରେ ଏଠି କେବଳ ଏ ବି ଜାଗାରେ ଆଲଫା ବିଟା ଅଛି, ସେଇଟା ଆମର ସେଥିପାଇଁ ଏଇ ସୂତ୍ର ପଇଲା। Alpha square plus beta square ହେଉଛି ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତାପରେ ଆଲଫା ବିଟାକୁ ଆଲଫା ବିଟା ରହିଲା, ତାପରେ ପ୍ଲସ୍ 4, ତାପରେ ବିଟା ପ୍ଲସ୍ ଆଲଫା ଅଛି, ତାକୁ ଆମେ ସଜାଇକି ଆଲଫା ପ୍ଲସ୍ ବିଟା ଲେଖିଦେଲେ, ତାପରେ by alpha beta plus 2 alpha beta ସେମିତି ରହିଲା। ତାପରେ ଆଲଫା ପ୍ଲସ୍ ବିଟା ଜାଗାରେ ତାର ମୂଲ୍ୟ ପକାଇଦେବା। ଆଲଫା ପ୍ଲସ୍ ବିଟା ଆମର ବାହାରିଛି 2, ସେଥିପାଇଁ ଆଲଫା ପ୍ଲସ୍ ବିଟା ଜାଗାରେ 2 ଲେଖିଦେଲେ, ତାର ହୋଲ୍ ସ୍କୋୟାର ସେମିତି ହୋଲ୍ ସ୍କୋୟାର ଲେଖା ହେଲା, 2ର ହୋଲ୍ ସ୍କୋୟାର। ତାପରେ ମାଇନସ୍ 2କୁ 2 ରହିଲା, ଆଲଫା ବିଟାର ମୂଲ୍ୟ ହେଉଛି 1, ସେଥିପାଇଁ ଆଲଫା ବିଟା ଜାଗାରେ 1 ପକାଇଦେଲେ। ତାପରେ ବାଇ ଆଲଫା ବିଟା ଅଛି, ସେଇ ଆଲଫା ବିଟା ଜାଗାରେ ବି ସେଇ 1 ପକାଇଦେଲେ, କାହିଁକିନା ଆଲଫା ବିଟାର ମୂଲ୍ୟ ହେଉଛି ଆମର 1। ତାପରେ plus 4 whole into alpha plus beta ଜାଗାରେ 2 ପକାଇଦେଲେ, ଆଲଫା ବିଟା ଜାଗାରେ 1 ପକାଇଦେଲେ, ତାପରେ ପ୍ଲସ୍ 2 ଇଣ୍ଟୁ 1, ଆଲଫା ବିଟାର ମୂଲ୍ୟ ପକାଇଦେଲେ 1। ତାପରେ ତାକୁ ସମାଧାନ କରିଦେଲେ, ଆମର 2ର ସ୍କୋୟାର ହେଇଗଲା 4, ମାଇନସ୍ 2 ଇଣ୍ଟୁ 1 2, ଆଉ ତଳେ 1 ଅଛି ମାନେ ଲେଖିବା ଦରକାର ନାହିଁ, ସେଥିପାଇଁ 4 ମାଇନସ୍ 2। ତାପରେ ପ୍ଲସ୍ 4କୁ ପ୍ଲସ୍ 4 ରହିଲା, 2 ବାଇ 1 ହେଇଗଲା 2, ତାପରେ 2 ଇଣ୍ଟୁ 1 ହେଲା 2। ତାପରେ ତାକୁ ମିଶାଇ ଦେଲେ ଯେ 4 ବାଇ 2 ହେଲା 2, ତାପରେ 4 ଇଣ୍ଟୁ 2 ହେଲା 8, plus 2 equal to 12 equal to RHS। ତାର ଆମର ପ୍ରମାଣିତ ହେଇଗଲା। ଆମକୁ ପ୍ରଶ୍ନରେ ବି ସେୟା ଦେଇଥିଲା, alpha by beta plus beta by alpha plus 4 whole into 1 by alpha plus 1 by beta plus 2 alpha beta equal to 12। 12 ବାହାର କରିବାକୁ କହିଥିଲା, ତାହେଲେ ଏଠି ଆମର 12 ବାହାରିଗଲା, ତାହେଲେ ସେଥିପାଇଁ ଲେଖିଦେଲେ 12 equal to RHS, proved ବା ପ୍ରମାଣିତ। ତାହେଲେ ଏଇଟା ବୁଝିପାରିଲ କି ନାହିଁ 17 ନମ୍ବର? ତାହେଲେ ଆଜି ଆମେ କେବଳ 16 ନମ୍ବର, 17 ନମ୍ବର କରିବା, ଆଉ ନେକ୍ସଟ କ୍ଲାସ୍ରେ ନେକ୍ସଟ ନମ୍ବରଟୁ କରିବା। ତାହେଲେ ଯଦି ତୁମେ ବୁଝିପାରିଲ 16 ନମ୍ବର, 17 ନମ୍ବର, ଆଉ ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ମୁଁ ଯେତେବେଳେ ନେକ୍ସଟ ନମ୍ବର ସବୁ ଅପଲୋଡ଼ କରିବି, ତୁମ ପାଖରେ ଭିଡ଼ିଓ ପ୍ରଥମେ ପହଞ୍ଚି ଯାଇପାରିବ।